ବେଙ୍ଗାଲୁରୁ ଓଡ଼ିଶା କଲଚରାଲ ଆସୋସିଏସନ ପକ୍ଷରୁ ସାହିତ୍ୟ ସଭାର ଆୟୋଜନ କରାଯାଇଥିଲା। ଏଥିରେ କବି ସୁରେନ୍ଦ୍ର କୁମାର ସାହୁଙ୍କ ସହ ଓଡ଼ିଶା ଓ ବେଙ୍ଗାଲୁରୁରେ ରହୁଥିବା ବହୁ କବି, ସାହିତ୍ୟିକ, ଗାଳ୍ପିକ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କବିତା, ଗଳ୍ପ ଓ ପ୍ରବନ୍ଧ ପରିବେଷଣ କରାଯାଇଥିଲା। ବେଙ୍ଗାଲୁରୁରେ ବିଭିନ୍ନ ବିଦ୍ୟାଳୟରେ 40%ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ପିଲାମାନଙ୍କୁ କିପରି ଓଡ଼ିଆ ଭାଷାରେ ପାଠ ପଢ଼ାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ଏଇଟା ସବୁଠୁ ବଡ଼ ଅଛି ଆମର, ଏଇଟା ମାନେ ଉପଲବ୍ଧି ବୋଲି ମୁଁ କହିବି। ସମସ୍ତେ କେହି ବି ଭାଷାକୁ ଭୁଲି ନାହାନ୍ତି। ନିଜର ପ୍ରଫେସନ୍ ଅଲଗା ଅଛି ହେଇପାରେ, କିନ୍ତୁ ଭାଷାକୁ ଗୁରୁତ୍ୱ ଦେବା ପାଇଁ ଆମର ସବୁ ଲେଖକ ଆଉ ପାଠକମାନେ ଯୋଗ ଦେଉଛନ୍ତି ଏବଂ ପ୍ରତିବର୍ଷ ଆମର ତିନି ଚାରିଟା ଥର ଏଇଭଳିଆ ସାହିତ୍ୟ ସଭା ଗଠନ ହୁଏ।
ଓଡ଼ିଆ ବାହାରେ ଓଡ଼ିଆ ସାହିତ୍ୟର ମାନ ମର୍ଯ୍ୟାଦା ବଢ଼ାଇବା ପାଇଁ ଆମ ସମସ୍ତଙ୍କର ଏଇ ଯେଉଁ ଚେଷ୍ଟା, ଓଡ଼ିଶା ସାଂସ୍କୃତିକ ସଂଘର ଏଇ ଯେଉଁ ଚେଷ୍ଟା, ଇଏ ଅବ୍ୟାହତ ରହିବ। ନୂଆ ନୂଆ ଟ୍ୟାଲେଣ୍ଟ, ନୂଆ ନୂଆ କବି, କବୟିତ୍ରୀ, ଲେଖକ, ଲେଖିକା ଯେଉଁ ଆଗକୁ ଆସୁଛନ୍ତି, ଓଡ଼ିଆ ସାହିତ୍ୟ ପାଇଁ ଯେଉଁ ସମ୍ମାନ, ଯେଉଁ ଇଚ୍ଛାଟା ମରି ମରି ଯାଉଥିଲା, ଆଜି ଯିଏ ମୁଣ୍ଡ ଟେକି ଛିଡ଼ା ହେଇଛି ତାକୁ ଦେଖିଲେ ବହୁତ ଗର୍ବ ଲାଗୁଛି।
ମୁଁ ବହୁତ ଖୁସି। ମୁଁ କେବେ ଭାବିନଥିଲି ଏଇ ସଭାରେ ମୁଁ ଯୋଗ ଦେବି ବୋଲି, କିନ୍ତୁ ମୁଁ ଲୋଭ ସମ୍ବରଣ କରିପାରିଲିନି, ଆସିଲି ବାଧ୍ୟ ହୋଇକିରି। ମୋତେ ସବୁ ଭଲ ଲାଗିଲା। ତାପସ ରାଜାଙ୍କ କବିତା ବି ଭଲ ଲାଗିଲା, ପ୍ରିୟଙ୍କ କବିତା ବି ଭଲ ଲାଗିଲା।
ଓଡ଼ିଆ ଭାଷାର ପ୍ରସାର ପାଇଁ ଆମେ ଏଇ ସାହିତ୍ୟ ସଭାର ଆୟୋଜନ କରିଥାଉ। ପ୍ରତି 3 ମାସରେ ଥରେ ଏସବୁ ଆୟୋଜନ କରିଥାଉ ଏବଂ ବିଭିନ୍ନ ସ୍ଥାନରେ କରିଥାଉ। ଖାଲି ଗୋଟିଏ ଜାଗାରେ ସୀମିତ ନାହିଁ। ବାଙ୍ଗାଲୋର ଭିତରେ ଚାରିଆଡ଼େ ବୁଲି ବୁଲି ସାହିତ୍ୟ ସଭା କରାଯାଇଥାଏ।